କେତେ କଥା ମୋ ମନର ନୀରବତା।
କେବେ ତାରା ଭରା ସପନରେ, କେବେ ଆଖି ଆଖି ନୀରବତାରେ, ଆଉ କେବେ ଜୀବନ ଉଲ୍ଲାସରେ ସେ ରଚିଛନ୍ତି ସେଲୁଲଏଡ ସଂସାର। ସେ ଆଲୋକର ନିର୍ଝର ଚପଳା, ସେ ସୁରଭିର ନିଶିଗନ୍ଧା ଚନ୍ଦନା, ସେ ଆର୍ଦ୍ର ଅନୁଭବ ଶ୍ରାବଣୀ। ସେ ଓଡ଼ିଆ ସିନେମାର ଅନେକ କ୍ଷେତ୍ରରେ ପ୍ରଥମା ପାର୍ବତୀ ଘୋଷ। 50 ମସିହାରେ ସେ ଆସନ୍ତି ସିନେମାର ଢେଉ ଢେଉକା ସଂସାରକୁ। ଶ୍ରୀ ଜଗନ୍ନାଥରେ ସେ ଥିଲେ ନୀର ଖୋଜୁଥିବା ବିଦ୍ୟାପତିଙ୍କୁ କ୍ଷୀର ଯାଚୁଥିବା କୁନି ଠାକୁର। 1953ରେ ଆମରି ଗାଁ ଝୁଅରେ ନାୟିକା ହୁଅନ୍ତି ପାର୍ବତୀ। ବାଲ୍ୟ ବିବାହ ଆଧାରିତ ଏହି ସିନେମାରେ ନାୟିକାର ବୟସ ଥିଲା ମାତ୍ର 11। ତାପରେ ଅଭିନୟର ଲମ୍ବା ଯାତ୍ରା।
ପ୍ରଣାମ ତତେ ଲୁହ ଝରଣା, ଆଉ ଚାନ୍ଦ ଲାଗି କୁମୁଦ ଝରଣା।
ସ୍ୱାମୀ ଗୌରପ୍ରସାଦଙ୍କ ସହ ଅଭିନୟ ସହିତ ପ୍ରଯୋଜନା ଓ ନିର୍ଦ୍ଦେଶନାର ଗୁରୁ ଦାୟିତ୍ୱ ନିଅନ୍ତି ପାର୍ବତୀ ଘୋଷ।
ଆଖି ଲୁହ ଧାରା କାନ୍ଦି କାନ୍ଦି ମରେ, ତାହା କାହିଁ ମୋର।
ଭାଇ ଭାଇ, ମା, ଲକ୍ଷ୍ମୀ, କା, ସ୍ତ୍ରୀ, ସଂସାର, 6 ମାଣ 8 ଗୁଣ୍ଠ, ସାଲବେଗ, ହିନ୍ଦୀ ଟେଲିଫିଲ୍ମ ହକର, ପ୍ରଶ୍ନ ଓ ସୋପାନରେ ରହିଛି ପାର୍ବତୀଙ୍କ ସୃଜନଶୀଳତାର ଅଲିଭା ସ୍ୱାକ୍ଷର। ଓଡ଼ିଆ ନାରୀର ଦ୍ୱିଧା ଓ ଅସ୍ମିତାକୁ ଜୀବନ୍ତ କରନ୍ତି ପାର୍ବତୀ।
ବନ ପଡ଼ିଗଲେ ଜାଣନ୍ତି ସଭି।
ସାମାଜିକ ଦ୍ୱନ୍ଦ୍ୱର ଚିତ୍ରଣ ସହ ସଂସ୍କାର ଆଣିବାରେ ପାର୍ବତୀ ଅନ୍ୟତମା। ପ୍ରଯୋଜନା ଓ ନିର୍ଦ୍ଦେଶନା କ୍ଷେତ୍ରରେ ସେ ପ୍ରଥମା ମଧ୍ୟ। ପାର୍ବତୀଙ୍କ ଅଭିନୀତ ଓ ନିର୍ଦ୍ଦେଶିତ ଅଧିକାଂଶ ସିନେମାରେ ରହିଛି ନାରୀ ସଂଘର୍ଷ, ସଂଘାତ ଓ ମାନସିକତାର ଚିତ୍ର। ଓଡ଼ିଆ ସାହିତ୍ୟ ସହ ସିନେମାର ସଂଯୋଗ କରିବାରେ ପାର୍ବତୀ ପ୍ରଥମା, ତାହା ମା ହେଉ ବା କା ଅବା 6 ମାଣ 8 ଗୁଣ୍ଠ।
ମୋ 6 ମାଣ ଠୁଠ ଦେ, ଦେ, ମୋ 6 ମାଣ ଠୁଠ ଫେରେଇ ଦେ।
ପାର୍ବତୀଙ୍କ ସିନେମାରେ ଓଡ଼ିଆ ସଂସ୍କୃତିକୁ ଜାଣି ହୁଏ, ପରମ୍ପରା ଓ ଐତିହ୍ୟକୁ ଚିହ୍ନି ହୁଏ। ପ୍ରଯୋଜିକା, ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ପାର୍ବତୀ ଘୋଷ ଆମ ସମୟର ଏକ ଜୀବନ୍ତ କିମ୍ବଦନ୍ତୀ, ଏକ ସୁରଭିତ ସଂସ୍କାର।
ମିଠା ମିଠା ନିଶାରେ ଦେବି ମୁଁ ହଜାଇ।